ଛିନଛତ୍ର ହୋଇପଡ଼ିଛି ବିଲ୍ଡିଂ, କାନ୍ଥ ଛାତ ସବୁ ଉଡ଼ିଯାଇଛି। ଖାଲି ସେତିକି ନୁହେଁ, ଗୁରୁତର ଅବସ୍ଥାରେ ଖଟିଆରେ ପକାଇ ବ୍ୟକ୍ତିଙ୍କୁ ହସ୍ପିଟାଲ ନିଆଯାଉଛି। ଏହା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ମର୍ମନ୍ତୁଦ ମଧ୍ୟ। ଏହି ଦୃଶ୍ୟ ଦେଖି ଆପଣ ଭାବିପାରୁଛନ୍ତି ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଦେଖନ୍ତୁ ଏହି ଭିଜୁଆଲ, କିପରି ସାଂଘାତିକ ଭାବେ ଆକାଶକୁ ଉଠୁଛି ଧୂଆଁ। ଏଥିରୁ ଆପଣ ଅନୁମାନ କରିସାରିବେଣି ଏହା ନିଶ୍ଚିତ ଏକ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି ବୋଲି।
ଖାଇବାର ଲାଗି ମୁଁ ଗୋଟେ କ'ଣ ପୋଡ଼େଇବା ଲାଗି ଯାଉଥିଲି ତ ସେମିତି ଆବାଜ ଚଢ଼ା କଲା, ଚଢ଼ା କଲା, ଟିକେ ଗଲା ଏମିତି, ଆଉ ଗୋଟେ ଆଉ ଟିକେ ହେଲା, ଆଉ ଗୋଟେ ତିନି ଥର ବୋଇଲା ବେଳକୁ ତ ପୁରା ଭୟଙ୍କର ହେଲା। ଘର ଦ୍ୱାର ସବୁ ଗୋଟେ କୁହୁଳାମୟ ହେଇକି, ସବୁ ପୁରା ଧୂଆଁମୟ ହେଇକି ପୁରା ଘର ଆମର ଅଧା ଟେକି ଦେଇଛି, ଆଗ କୁଲର ଫ୍ରିଜ୍ ଆଗ ସବୁ ନଷ୍ଟ ହେଇଗଲା। ଆଉ ତାଙ୍କ ଘର ତ ହାଡ଼ ପୁରା ଉଡ଼ିଯାଇଛି ପୁରା ତାଙ୍କର। ଆଉ ଦୁଇ ତିନି ଜଣ ରାପି ନେଲା ପବନ ଘାତରେ, ସାଡ଼େ ମରିଗଲେ ଦୁଇ ଜଣ କେତେ। ଆଜ୍ଞା, ଆପଣ ଦେଖିବ କେମିତି କାଣା ଆମ ଘର ଦ୍ୱାର ତ ସବୁ ଭୁଷୁଡ଼ି ପଡ଼ିଛି। ହେରାକ ଆଜ୍ଞା ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଆଉ ମାଟି କାନ୍ଥ ଯାକ ସବୁ ଧସି ଯାଇଛି। ଆଉ କୌଣସି ସାହାଯ୍ୟ ଟିକେ କରିବେ ଆଜ୍ଞା।
ଏଭଳି ଏକ ସାଂଘାତିକ ଦୁର୍ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟକ ଥାନା ଅନ୍ତର୍ଗତ ଜିଆଁକଟା ଏବଂ ଛତ୍ରପୁର ଗ୍ରାମରେ ଦେଖାଯାଇଛି। ଗାଁ ମଝିରେ ଥିବା ଏକ ବାଣ ଗୋଦାମରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ ଗୋଦାମ ଘର ଛାତ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 8 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ବଡ଼ ଧରଣର ବିସ୍ଫୋରଣ ଯୋଗୁଁ ଆଖପାଖରେ ଥିବା ଘର ମଧ୍ୟ କ୍ଷୟକ୍ଷତି ହୋଇଛି। ବାଣ ବିସ୍ଫୋରଣର କମ୍ପନରେ କାହାର କାନ୍ଥ ଦୋହଲି ଯାଇଛି ତ ଆଉ କାହାର ଚାଳ ଛପର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏହା ସହିତ ପ୍ରାୟ 1 କିଲୋମିଟର ଦୂରରେ ଥିବା ପୁରୁଣା କଟକ ମାର୍କେଟର ଅନେକ ଗାଡ଼ି ସୋରୁମ୍ ସହିତ ଦୋକାନ ଘରର କାଚ ମଧ୍ୟ ଭାଙ୍ଗିଯାଇଛି।
ଆଜ୍ଞା, ଆମେ ଜଗଡ଼ା ଘିଚି ଯାଇଥିନୁ। ଘରେ ମୋର ଛୋଟିଆ ଛୁଆଟେ ଧରିକି ବୋହୂ ରହିଥିଲା, ଆଉ କୁଆଡ଼େ ଗାଧୁଥିଲା, ନାତିନଟା ଘରେ ଶୋଇଥିଲା। ଆମେ ଘରେ ନାଇଥିନୁ। ତାପରେ ଏତିକି ଏଇ ଦୁର୍ଘଟଣା ହୋଇଛେ, ଆମର ସବୁ କ୍ଷତି ବାଟ ହେଇକିରି ଛାତ ଟେକି ଦେଇଛେ। ଘରେ ଆମେ ନଥିନୁ। ହଁ, ଚାଳ ଧସିକି ଯାଇଛେ, ବଲଦ ହଲଟେ ବନ୍ଧା ହେଇଥିଲେ, ଗଁ ଗଁ ରଡ଼ି ଯାଉଥିନୁ, ଘର ଭୁଷୁଡ଼ି ଯାଇଛେ। ଖାଇବା ଲାଗି କିଛି ନାହିଁ। ଆମେ ଜଗଡ଼ା ଘିଚିକି ଘିଡ଼ି ଆଜ୍ଞା ଆଇଛୁ, ଖାଇବା ଲାଗି କିଛି ନାହିଁ।
ରିପୋର୍ଟ ଅନୁଯାୟୀ ଜିଆକଟାର ଏକ ଭଡ଼ା ଘରେ ପୁରୁଣା କଟକର ଜନୈକ ବାଣ ବ୍ୟବସାୟୀ ବାଣ ଗଚ୍ଛିତ ରଖିଥିଲେ। କୌଣସି କାରଣବଶତଃ ରବିବାର ଦିନ 11ଟା ସମୟରେ ବାଣ ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ହରଭଙ୍ଗା ଅଗ୍ନିଶମ ବାହିନୀ ସହିତ ପୁରୁଣା କଟକ ପୁଲିସ ଟିମ୍ ପହଞ୍ଚିଛନ୍ତି ଆଉ ସର୍ଚ୍ଚ ଅପରେସନ ସହିତ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏଭଳି ଘଟଣା ପରେ ସମ୍ପୃକ୍ତ ଗାଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆମର 11:30ରେ ଆମକୁ ଖବର ମିଳିଥିଲା ଯେ ଏଇଠି ଗୋଟେ ବିସ୍ଫୋରଣ ହେଇଛି। ଆସିଲା ପରେ ଯାହା ଜଣାପଡ଼ିଛି ପର୍ଯ୍ୟନ୍ତ ଏଇଠି ଇଲିଗାଲ ବାଣର ବେପାର ହେଉଥିଲା, ନହେଲେ ଏଇଟା ଗୋଦାମ ବି ହେଇପାରେ। ଏଇଟା ଆସର୍ଟେନ୍ ହେଇପାରିନି ଏବେ ପର୍ଯ୍ୟନ୍ତ, କାହିଁକି ଏଇଟା ମଲବା ହେଇଯାଇଛି। ଆଉ ଆମର ଚେଷ୍ଟା ଚାଲିଛି, ଯଦି କୌଣସି ବି ଲୋକ ଜୀବନଜନ୍ତୁ ଅଛି ଏ ମଲବା ଭିତରେ, ଆମେ ତାକୁ ରେସ୍କ୍ୟୁ କରିବା ମିନ୍ସ ଫାର୍ଷ୍ଟ। ତା ପାଇଁ ଡଗ୍ ସ୍କ୍ୱାଡ଼, BDDS ଆଉ DFSL ବି ଆସିଯାଇଛନ୍ତି। ଆଉ ତା ଛଡ଼ା ଆମର ଯିଏ ଅଛନ୍ତି, ଯାହାର ମାଲିକାନା ଥିଲା ଏଇଠି, ଆମେ ତାଙ୍କୁ ଖୋଜିବାର ଚେଷ୍ଟା ଚଳାଇଛୁ। କିନ୍ତୁ ଆମର ମେନ୍ ପ୍ରାୟୋରିଟି ଏବେ ରହୁଛି କି ଏଇଠି ଯଦି କିଏ ଅଛନ୍ତି ଜୀବନ ନହେଲେ ମୃତ ଏଇଠି ମଲବା ଭିତରେ, ତାଙ୍କୁ ରେସ୍କ୍ୟୁ କରିବାର ଚେଷ୍ଟା ଚାଲିଛି।
ରାଜ୍ୟରେ ଏଭଳି ବେଆଇନ ବାଣ କାରବାର ଆଉ ଦୁର୍ଘଟଣାର ଅନେକ ଖବର ସାମ୍ନାକୁ ଆସିଛି। ଅନେକ ଗ୍ରାମରେ ଏଭଳି କାରବାର ବଢ଼ି ଚାଲିଥିବା ବେଳେ ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।